ବଦଳିଲା ସରକାର, କିନ୍ତୁ ବଦଳିଲାନି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର କାର୍ଯ୍ୟକଳାପ। ସମୟ ଯେତେ ଆଗକୁ ଯାଉଛି, ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ବିବାଦ ସେତେ ବଢ଼ି ବଢ଼ି ଚାଲିଛି। ଗତ 4 ଦିନ ପୂର୍ବେ ଏକ ରାସ୍ତା କାର୍ଯ୍ୟରେ ହୋଇଥିବା ମହା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଉତିକଣ ବିକାଶ ମଞ୍ଚ ଆମରଣ ଅନଶନକୁ ଓହ୍ଲାଇଥିଲା। ତେବେ ସେହି ରାସ୍ତା କାର୍ଯ୍ୟକୁ ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ ସଠିକ୍ କରି ସମସ୍ୟାର ସମାଧାନ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଅନଶନ ପ୍ରତ୍ୟାହାର କରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିବା ସମସ୍ତ କାର୍ଯ୍ୟରେ କିଛି ନା କିଛି ଚଞ୍ଚକତା ଚାଲିଥିବା କଥା କହିଥିଲେ ଅନଶନକାରୀ। ଏ ଥିଲା ପୂର୍ତ୍ତ ବିଭାଗର କାର୍ଯ୍ୟର ବିବରଣୀ। ଏବେ ଟିକେ ନଜର ପକାଇବା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଉପରେ। ଦିନ ଆସି 11ଟା ବାଜିଲାଣି, ହେଲେ କାର୍ଯ୍ୟାଳୟରେ କୌଣସି ବାବୁଙ୍କର ଦେଖା ନାହିଁ। ଜଣେ ମହିଳା କର୍ମଚାରୀ ନିର୍ଦ୍ଧାରିତ ସମୟରେ କାର୍ଯ୍ୟାଳୟ ଫାଟକ ଖୋଲି ନିଜ ଚୌକିରେ ବସିଲେ। 10ରୁ ଆସି 11ଟା ବାଜିଲା, ହେଲେ କାହାରି ଦେଖା ନାହିଁ। ପଟ୍ଟାମୁଣ୍ଡାଇ ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ଅଳପୁଆ ଗାଁର 75 ବର୍ଷୀୟ ରବୀନ୍ଦ୍ର ପରିଡ଼ା ନାମକ ଜଣେ ବରିଷ୍ଠ ନାଗରିକ ସାଇକେଲ ଯୋଗେ ଆସି ଦିନ 10ରୁ ବସିଛନ୍ତି। ପୂର୍ତ୍ତ ବିଭାଗ ବାରଣ୍ଡାରେ ଟିକେ ଛାଡ଼ି ଟିକେ ବାବୁଙ୍କୁ ବିକଳ ହୋଇ ଫୋନ କରି ନିରାଶ ହୋଇ ବସିଛନ୍ତି।
10ଟାରେ ଆସିଲୁ, 11ଟା ବାଜିଲାଣି, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି।
ସବୁ କବାଟ ଖୋଲା ଅଛି, କିନ୍ତୁ ଅଫିସରଙ୍କ ରୁମ୍ ଲକ୍।
ଷ୍ଟାଫ୍ କେହି ନାହାନ୍ତି।
ଷ୍ଟାଫ୍ କେହି ନାହାନ୍ତି। ଜଣେ ମହିଳା ଅଛନ୍ତି ଏଠି।
ମହିଳା କେବଳ ତମ ପିଅନ ବୋଧେ ହେବେ, ସେ ଅଛନ୍ତି ଆଉ।
ତେବେ ଏହି ସମ୍ପର୍କରେ ପ୍ରଥମେ କାର୍ଯ୍ୟାଳୟର ଜେଇ ଜ୍ୟୋତି ବାବୁଙ୍କୁ ଯୋଗାଯୋଗ କରିବାରୁ ସେ ଆମକୁ ଯାହା ପାଠ ପଢ଼ାଇଲେ ଛାଡ଼। ପରେ ପରେ ଆମେ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କୁ ଆମ ପ୍ରତିନିଧି ଭେଟି ପଚାରିବାରୁ ପ୍ରତିକ୍ରିୟା ଦେବା ବଦଳରେ ଆଇନ ବୁଝାଇଥିଲେ ବାବୁ। ଏକ ପୁରୁଣା ଫଟୋ ଦେଖାଇ କହିଥିଲେ, ଦେଖନ୍ତୁ, ସେସବୁ ଯାଇଥିଲେ ଫିଲ୍ଡକୁ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ବିଭାଗୀୟ ଅଧିକାରୀମାନେ ଏତେ ତତ୍ପର, ତେବେ ମାଳ ମାଳ ଦୁର୍ନୀତି ଅଭିଯୋଗ ଆସୁଛି କେମିତି? ଏଠି ଚପରାଶି ଠାରୁ ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ। ଚପରାଶି ତ ତା କାମ କରୁଛି, ହେଲେ ଅନ୍ୟମାନେ କ'ଣ ପିସି ପାଇଁ ବ୍ୟସ୍ତ? ତେବେ ଏଠି ପୂର୍ତ୍ତ ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମୂଳ ଚେର ଠାରୁ ଡାଳର ପତ୍ର ପର୍ଯ୍ୟନ୍ତ ସବୁ ଚାଉର। ଦେଖିବାକୁ ବାକି ରହିଲା, ଏହି ଚାଉର କେବେ ଚାଉଳ ହୋଇ ଜନସାଧାରଣଙ୍କ କାମରେ ଲାଗୁଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24/7।